ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଚିଠି। ଓଡ଼ିଶାର ସମସ୍ତ ଶିକ୍ଷକ ଯେଉଁମାନେ ଅଛନ୍ତି, ଶିକ୍ଷକମାନଙ୍କୁ I card ପ୍ରଦାନ କରାଯିବ ଏବଂ ସେ I card ଆପଣଙ୍କର ଯେଉଁ ପ୍ରଦାନ କରାଯିବ, ସେଥିପାଇଁ ଆପଣଙ୍କ ବ୍ୟବହାର କରାଯାଇଛି ଏବଂ ପ୍ରତି ଜିଲ୍ଲା ୱାଇଜ୍ ଆପଣଙ୍କ କେତେ ଟଙ୍କା ଖର୍ଚ୍ଚ କରାଯିବ, କେତେ ଟଙ୍କା ବ୍ୟବହାର କରାଯାଇଛି, ସେ ବିଷୟରେ ଦେଖିନେବା ଡିଟେଲ୍ ଏବଂ ଦେଖିନେବା ଏ ଲେଟର୍ ମାଧ୍ୟମରେ ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଜଣାପଡ଼ୁ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ଆପଣଙ୍କର ଯେଉଁମାନେ DO ଅଛନ୍ତି, ସମସ୍ତଙ୍କୁ କରାହେଇଛି, ସବୁ DPC ମାନଙ୍କୁ କରାହେଇଛି। ସମଗ୍ର ଶିକ୍ଷା ଓଡ଼ିଶା 15 ତାରିଖ ଦିନ ଚିଠି ରହିଛି ଆପଣଙ୍କର provision of teacher ID card, okay। ତ ଏଲିମେଣ୍ଟାରୀ ଆପଣଙ୍କୁ ପଇସା ଅନ୍ୟ କ୍ଷେତ୍ରରେ ଅଣ୍ଟୁ ନାହିଁ, ଆପଣଙ୍କୁ 5% ଆପଣ ବକେୟା ଦେଉଛନ୍ତି ଏବଂ ଆପଣ ଯାହା ରହୁଛନ୍ତି ଆପଣଙ୍କର ମାନେ ସେଥିପାଇଁ କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରି ଧାରଣାକୁ ଓହ୍ଲାଇବାକୁ ବାହାରିଲେଣି। ସେଇ ସମାନ ସ୍ତରରେ ଆପଣ I card ପଇସା ଖର୍ଚ୍ଚ କରୁଛନ୍ତି। ହଁ, 19 ତାରିଖ ଯେଉଁ ଷ୍ଟ୍ରାଇକ୍ ଅଛି, ତାର ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଗକୁ ଆପଣ ଦେଖିପାରିବେ ଯାହା ବି ରହିଛି ତାଙ୍କର ରାଜ୍ୟବ୍ୟାପୀ ସବୁ ସରକାରୀ କର୍ମଚାରୀମାନଙ୍କର ଆହ୍ୱାନ ଏବଂ ସରକାରୀ କର୍ମଚାରୀମାନଙ୍କର ସେମାନେ ଓହ୍ଲାଉଛନ୍ତି ରଣଭୂମିକୁ ଏବଂ ବିରୋଧର ଭାଷ ନିହାତି ଭାବେ ଦେଖେଇବେ ସେମାନେ। ଓକେ, ତ ଦେଖନ୍ତୁ, ଏଇ ଚିଠି ରହିଛି ଆପଣଙ୍କର ଟିଚର I card ପାଇଁ। ବହୁତ ଦିନ ହେଲା ଆମେ ଦେଖୁଥିଲେ, ଏଇଟା ବି ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓକେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ରାଜ୍ୟର ଅର୍ଥନୀତି ବ୍ୟବସ୍ଥା ଗତି କରୁଛି, ଆପଣଙ୍କୁ ପଇସା ଶିକ୍ଷକମାନଙ୍କର ଦରମା ବାକି ରଖି I card ଦେବା, ଏଇଟା ଦୁର୍ଭାଗ୍ୟଜନକ। ଓକେ, ତ ଆପଣ ଦେଖନ୍ତୁ, I card ଆପଣଙ୍କୁ ସବୁ ଏଣ୍ଟାୟାର କମ୍ପ୍ଲିଟ୍ କରାଯିବ 11 ମାର୍ଚ୍ଚ ସୁଦ୍ଧା, 2020 ସୁଦ୍ଧା ଏବଂ ଆପଣଙ୍କୁ ଦିଆଯିବ ବୋଲି କୁହାଯାଇଛି ଏବଂ ଫାଇନାନ୍ସିଆଲ ଟାର୍ଗେଟ୍ ତାକୁ ବି ଆପଣଙ୍କୁ ଆଚିଭ୍ କରାଯାଇଛି। ଆପଣ ଦେଖନ୍ତୁ କେତେ ଲକ୍ଷ ଟଙ୍କା। ଅନୁଗୁଳରେ ଆପଣଙ୍କର ରହିଛନ୍ତି 5333 ଜଣ ଶିକ୍ଷକ, number of elementary school teachers ଆପଣ ରହିଛନ୍ତି ଅନୁଗୁଳରେ, ତାଙ୍କୁ 2.667 lakhs ଆପଣଙ୍କର ରହିଛି ବ୍ୟୟବରାଦ। ଏବଂ ବାଲେଶ୍ୱରରେ ରହିଛନ୍ତି 10,209 ଜଣ ଶିକ୍ଷକ, ତା ପାଇଁ 5.105 ଲାଖ ରଖାହେଇଛି ଟଙ୍କା। ଦେନ୍ ବରଗଡ଼ରେ ଆପଣ ଦେଖନ୍ତୁ ରହିଛନ୍ତି 5661 teachers and ତାଙ୍କ ପାଇଁ 2.831 lakhs ରଖାହେଇଛି। ଭଦ୍ରକରେ 6869 ରଖିଛନ୍ତି ଟିଚର, ଦେନ୍ ତାଙ୍କ ପାଇଁ ରଖାହେଇଛି 3.435 lakhs ରଖାହେଇଛି। ବଲାଙ୍ଗୀର 7454 54 ରହିଛନ୍ତି ଥାଉଜେଣ୍ଡ ଶିକ୍ଷକ ରହିଛନ୍ତି ଏବଂ ତାଙ୍କ ପାଇଁ ଥ୍ରୀ ପଏଣ୍ଟ ଆପଣଙ୍କର 727 ରଖାହେଇଛି ଲାକ୍ସ ଟଙ୍କା। ଦେନ୍ ଆପଣଙ୍କର ବୌଦ୍ଧ ରହିଛନ୍ତି 2454 teachers and ତାଙ୍କ ପାଇଁ ରଖାହେଇଛି 1.227 lakhs ଟଙ୍କା ରଖାହେଇଛି। ଏବଂ କଟକ ରହିଛନ୍ତି 7998 teachers and ତାଙ୍କ ପାଇଁ ରଖାହେଇଛି 3.999 lakhs ଟଙ୍କା ରଖାହେଇଛି। ଦେନ୍ ଆପଣ ରଖାହେଇଛି ଦେଖନ୍ତୁ, ଦେଓଗଡ଼ ରଖାହେଇଛି 2051 ରହିଛନ୍ତି ଶିକ୍ଷକ ସଂଖ୍ୟା ଏବଂ ତାଙ୍କ ପାଇଁ ରଖାହେଇଛି 1.029 lakhs ରଖାହେଇଛି। ଢେଙ୍କାନାଳ ସବୁ ଏଭଳି ରଖାହେଇଛି ଏବଂ ଗଞ୍ଜାମରେ 12,000 ରହିଛନ୍ତି ଶିକ୍ଷକ। ଏଭଳି ଶିକ୍ଷକ ଲିଷ୍ଟ ଆପଣ ଦେଖେଇ ଦିଅନ୍ତୁ। ମୟୂରଭଞ୍ଜ 13,000 ଶିକ୍ଷକ ରହିଛନ୍ତି ଏବଂ ଏଇ ଢଙ୍ଗରେ ଆପଣଙ୍କର ଟୋଟାଲ ଆପଣଙ୍କ ରାଜ୍ୟରେ 1,86,974 ଜଣ ଏଲିମେଣ୍ଟାରୀ ଟିଚର ରହିଛନ୍ତି, ତାଙ୍କ ପାଇଁ 93.487 lakhs ଟଙ୍କା ବ୍ୟୟବରାଦ କରାହେଇଛି। ଏ ବ୍ୟୟବରାଦ ଏଠି କରାହେଇଛି, କିନ୍ତୁ ବର୍ତ୍ତମାନ ଶିକ୍ଷକ ସମାଜ ହେଉ, ସରକାରୀ କର୍ମଚାରୀ, ତାଙ୍କ ଭିତରେ କିଭଳି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଅସନ୍ତୋଷର ମେଳି ବାନ୍ଧିଛି ଏବଂ ସେମାନେ କିଭଳି ଭାବରେ ଷ୍ଟ୍ରାଇକ୍ ଓହ୍ଲାଇବାକୁ ଯାଉଛନ୍ତି, ସେ ବିଷୟରେ ଦେଖିନେବା। ସେ ବିଷୟରେ ବି ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ରାଜ୍ୟ ଆପଣଙ୍କର ସମସ୍ତ ସରକାରୀ କର୍ମଚାରୀ ସମନ୍ୱୟ ସମିତି ତରଫରୁ। ଆମେ ଦେଖିନେବା, ଚାଲନ୍ତୁ ଦେଖିନେବା, ଜାଣିନେବା ସେ ରିଗାର୍ଡ଼ିଂ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଏବଂ ସେମାନେ କିଭଳି ଭାବରେ ଷ୍ଟ୍ରାଇକ୍ କରିବେ ଏବଂ ତାଙ୍କର ମୁଦ୍ଦା କ'ଣ ରହିଛି। ତ ଆପଣ ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ତା ପକ୍ଷରୁ ଚିଠି ଆସିଛି ଆପଣଙ୍କର, ପ୍ରେସ୍ ବିବୃତ୍ତି ରହିଛି। ଆପଣ ଦେଖିପାରୁଥିବେ, ସରକାରଙ୍କର ମହଙ୍ଗା ଭତ୍ତା ଆଉ ଯେଉଁଥିରେ ଆପଣଙ୍କର କର୍ମଚାରୀମାନଙ୍କର ତୀବ୍ର ଅସନ୍ତୋଷ ଯେଉଁ ସୃଷ୍ଟି କରିଛନ୍ତି ଆପଣଙ୍କ କ'ଣ ପାଇଁ ନା ଆପଣଙ୍କର ଯେଉଁ ମୁଁ ଆଗରୁ କହିଥିଲି, ଆପଣଙ୍କର 5% ବକେୟା ଆପଣଙ୍କର ଯେଉଁ ପ୍ରଦାନ କରାଗଲା ମହଙ୍ଗା ଭତ୍ତା, 10% ବକେୟା, 5% ମହଙ୍ଗା ଭତ୍ତା, ତାହା ଆପଣଙ୍କର ଜୁଲାଇ ମାସରୁ ଲାଗୁ ହେବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଜାନୁଆରୀ ଲାଗୁ କରାଗଲା। ଦେଖନ୍ତୁ, ଭୁବନେଶ୍ୱରରେ 16/2/2020 ରାଜ୍ୟ ସରକାରଙ୍କ ପକ୍ଷରୁ କର୍ମଚାରୀମାନଙ୍କର 5% ମହଙ୍ଗା ଭତ୍ତା ଓ ବର୍ଦ୍ଧିତ ଯେଉଁ ଗଚ୍ଛିତ ଦରମାର 60%ରୁ 10% ଘୋଷଣା କରି ରାଜ୍ୟ ସରକାର କାର୍ଯ୍ୟରତ କର୍ମଚାରୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ତୀବ୍ର ଅସନ୍ତୋଷକୁ ଦୃଷ୍ଟିରେ ରଖି ଫେବୃଆରୀ 19 ତାରିଖ ଦିନ ରାଜ୍ୟବ୍ୟାପୀ ପ୍ରତିବାଦ ବିକ୍ଷୋଭ ସଂଗଠନ କରିବା ପାଇଁ, ସଂଗଠିତ କରିବାକୁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ସଭାପତି ଲିଙ୍ଗରାଜ ମହାନ୍ତି, କାର୍ଯ୍ୟକାରୀ ସଭାପତି ସୁଦର୍ଶନ ପ୍ରଧାନ, ଶ୍ରୀମତୀ ସାହୁ, ସାଧାରଣ ସମ୍ପାଦକ।
ନୀରୋତ୍ତମ ପାର୍ଥସାରଥୀ ଏବଂ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଏମିତି ଏକ ମିଳିତ ବିବୃତ୍ତି ରାଜ୍ୟ କର୍ମଚାରୀମାନଙ୍କୁ ଆହ୍ୱାନ ଦିଆଯାଇଥିବା ବିଷୟ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ମହଙ୍ଗା ଭତ୍ତା ଓ ବର୍ଦ୍ଧିତ ଦରମାର ଅର୍ଦ୍ଧ 10% ସମ୍ପର୍କ ପ୍ରଦାନ ସମ୍ପର୍କରେ ସରକାରଙ୍କ ଘୋଷଣା ରାଜ୍ୟର 3 ଲକ୍ଷ କର୍ମଚାରୀ ଏବଂ 2 ଲକ୍ଷ ପେନ୍ସନଭୋଗୀଙ୍କୁ ହତଚକିତ କରିଛି ଏବଂ ବିବ୍ରତ କରିଛି। ତେବେ ରାଜ୍ୟ ସରକାରଙ୍କର ଘୋଷିତ ନୀତିକୁ ଓହରି 40 ବର୍ଷ ପରମ୍ପରାକୁ ଭାଙ୍ଗି ଏବଂ କର୍ମଚାରୀଙ୍କ ବିଶ୍ୱାସ ମୁହଁରେ କୁଠାରଘାତ କରି 6 ମାସର ମହଙ୍ଗା ଭତ୍ତା ପାଇବାରୁ କର୍ମଚାରୀ ଏବଂ ପେନ୍ସନଭୋଗୀକୁ ବଞ୍ଚିତ କରିଛନ୍ତି। ଆହୁରି ଦୁର୍ଭାଗ୍ୟଜନକ କଥା ଯେ ଆପଣଙ୍କର ମୂଳ ସୂଚୀ ଅନୁସାରେ ମହଙ୍ଗା ଭତ୍ତାର ସମ୍ପର୍କକୁ ଛିନ୍ନ କରି ଏକ ଅନିଶ୍ଚିତ ବ୍ୟବସ୍ଥା ସୃଷ୍ଟି କରିଛନ୍ତି, ଯାହା ଜନସାଧାରଣ ନିକଟରେ ଶାସନତନ୍ତ୍ରର ଅସ୍ଥିରତା ଏବଂ ବିଶ୍ୱାସନୀୟତା ପ୍ରଶ୍ନ ସୃଷ୍ଟି କରିଛି। ଅନୁରୂପ ଭାବରେ ରାଜ୍ୟ ସରକାରଙ୍କ ଏପରି ବର୍ଦ୍ଧିତ ଦରମାର ଗଚ୍ଛିତ 60% ବା 10% ପ୍ରଦାନ କରି ଅବଶିଷ୍ଟ 50% ନୀରବ ରଖିବା ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରତାରଣାମୂଳକ ତଥା କର୍ମଚାରୀମାନଙ୍କ ବିରୋଧ ନୀତିକୁ ସ୍ପଷ୍ଟ କରିଛି। ଗୋଟିଏ ପଟରେ କାର୍ଯ୍ୟରତ କର୍ମଚାରୀଙ୍କୁ ନିଯୁକ୍ତି ଭିତ୍ତିରେ ଭାଗ ଭାଗ କରି ଆର୍ଥିକ ଶୋଷଣ କରୁଥିବା ବେଳେ ଅନ୍ୟପଟରେ ଅନୁକମ୍ପାମୂଳକ ନିଯୁକ୍ତିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ନିଷ୍ପତ୍ତିରେ ଅତ୍ୟନ୍ତ ଅମାନବିକ ଏବଂ ରାଜ୍ୟ ସରକାର ଏହି ନୀତିରୁ ନ ଓହରି ଯାଇ ସଚିବାଳୟରେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ଲାଗୁ କରିବା ବେଳେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ବି ଅଛି ଆପଣ ଦେଖିପାରିବେ। କିନ୍ତୁ ହଁ, 19 ତାରିଖ ଦିନ ଆପଣଙ୍କର ଅଛି ଷ୍ଟ୍ରାଇକ୍, ଯାହାକି ଏଇ ଯେଉଁ 5% ରହିଛି ଆପଣଙ୍କର ମହଙ୍ଗା ଭତ୍ତା ଏବଂ 10% ଆପଣଙ୍କର ରହିଛି ଯେଉଁ ବକେୟା ପ୍ରଦାନ ଯେଉଁ ଦାବିରେ ଆପଣଙ୍କର କରାଯିବ ଏବଂ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ପ୍ରେସର କରାଯିବ। ପ୍ରଥମ କଥା ହେଲା, ଗଭର୍ଣ୍ଣମେଣ୍ଟ ପାଖରେ ପଇସା ଏ ସେକ୍ଟରରେ ଖର୍ଚ୍ଚ କରିବାକୁ ନାହିଁ। ଆପଣଙ୍କୁ ଗୋଟେ ଲଲିପପ୍ ଦେଖାଇଲା ଭଳି, ଆପଣଙ୍କୁ ଗୋଟେ ମାନେ ଥଇଥାନ କଲା ଭଳି ନୀତି ଗଣେଶ ଆପଣ ସରକାର ଆପଣେଇଛନ୍ତି ଏବଂ ସେଇଟା ଆର୍ଟିକଲ ବି ପ୍ରକାଶ ପାଇଛି। ଚାଲନ୍ତୁ, ଆର୍ଟିକଲଟା ଦେଖିନେବା। ତ ଆପଣ ଦେଖିପାରୁଥିବେ, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟବ୍ୟାପୀ ବିକ୍ଷୋଭ 19ରେ ଆପଣଙ୍କର 5% ମହଙ୍ଗା ଭତ୍ତା ଓ ବର୍ଦ୍ଧିତ ଦରମାର ଗଚ୍ଛିତ ଅର୍ଥର 10% ପ୍ରଦାନ ଦାବିରେ ରାଜ୍ୟବ୍ୟାପୀ ସରକାର କର୍ମଚାରୀ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ଏହାର ପ୍ରତିବାଦରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆସନ୍ତା 19 ତାରିଖ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯିବ। ସମିତି ସଭାପତି ଲିଙ୍ଗରାଜ ମହାନ୍ତି, କାର୍ଯ୍ୟକାରୀ ସଭାପତି ସୁଦର୍ଶନ ପ୍ରଧାନ ଏହା ସୂଚନା ଦେଇଛନ୍ତି। ସମିତି ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ସରକାର ଯାହା ଆପଣଙ୍କୁ ମୁଁ କହିଥିଲି, ସେ ଜିନିଷ କୁହାଯାଇଛି। 19 ତାରିଖ ଦିନ ସେ ଷ୍ଟ୍ରାଇକ୍କୁ ଓହ୍ଲାଉଛନ୍ତି ଏବଂ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ନିଶ୍ଚିତ ଭାବେ ଦେଖାଯିବ ଆଗାମୀ ଦିନରେ ସରକାରଙ୍କ କ'ଣ ହେଉଛି ନିଷ୍ପତ୍ତି। କିନ୍ତୁ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓ। ଦିଅନ୍ତୁ।